ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। ଆନ୍ଧ୍ରରେ ଓଡ଼ିଆ ଶ୍ରମିକଙ୍କୁ ନିର୍ମମ ନିର୍ଯାତନା। ଦାଦନ ଶ୍ରମିକଙ୍କ ଅଙ୍ଗୁଳି କାଟିବା ସହ ଏସିଡ୍ ମାଡ଼ କରିଛି ଇଟାଭାଟି ମାଲିକ। ପ୍ରାଣ ବିକଳରେ ଜୀବନକୁ ବଞ୍ଚାଇ ଖସି ପଳାଇ ଆସିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ଭୁର୍ତ୍ତା ଗାଁର 4 ଶ୍ରମିକ। ଏସିଡ୍ ମାଡ଼ରେ ଗୁରୁତର ଜୟଦେବ ଚନ୍ଦିନିଆଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୋଗ ହୋଇଛି, ଭୁର୍ତ୍ତା ଗାଁର 11 ଜଣ ଶ୍ରମିକ ଦାଦନ ଖଟିବାକୁ ବିଶାଖାପାଟଣାର ବିଜୟପୁରମଠାରେ ଥିବା ଏକ ଇଟାଭାଟିକୁ ଯାଇଥିଲେ। ସେଠାରେ କିଛିଦିନ କାମ କରିବା ପରେ ଶ୍ରମିକମାନେ ଭାଟି ମାଲିକଙ୍କୁ ମଜୁରୀ ପଇସା ମାଗିଥିଲେ, କିନ୍ତୁ ପଇସା ଦେବା ପରିବର୍ତ୍ତେ ମାଲିକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲା। ନିର୍ଯାତନା ସହି ନପାରି 4 ଜଣ ଶ୍ରମିକ ଲୁଚି ପଳାଇ ଆସୁଥିବା ବେଳେ ଧରା ପଡ଼ିଯାଇଥିଲେ। ଆଉ ଉତ୍ତ୍ୟକ୍ତ ହୋଇ ଇଟାଭାଟି ମାଲିକ ଜୟଦେବଙ୍କ ଉପରକୁ ଏସିଡ୍ ମାଡ଼ କରିବା ସହ ଆଉ ଜଣେ ଶ୍ରମିକଙ୍କ ଅଙ୍ଗୁଳି କାଟି ଦେଇଥିବା ଅଭିଯୋଗ ହୋଇଛି। ଗାଁରେ ପହଞ୍ଚିବା ପରେ ନିର୍ଯାତନା ସମ୍ପର୍କରେ ମୁହଁ ଖୋଲିଛନ୍ତି ନିର୍ଯାତିତ ଶ୍ରମିକ। ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି, ଘଟଣା ସମ୍ପର୍କରେ ଅନୁଧ୍ୟାନ କରାଯାଇ ଉଚ୍ଚ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଅବଗତ କରାଯିବ। ଦରକାର ପଡ଼ିଲେ ରାଜ୍ୟସ୍ତରୀୟ କମିଟି ଆନ୍ଧ୍ରକୁ ଯାଇ ଶ୍ରମିକମାନଙ୍କୁ ଉଦ୍ଧାର କରିବ।
ଯାହା ଯଦି କିଛି ଅସୁବିଧା ହେଇଛି ଆମେ ଇନକ୍ୱାରି କରିବୁ, ତାଙ୍କ ଗାଁକୁ ଯାଇକି ଇନକ୍ୱାରି କରିବୁ, ସେ ଲୋକଙ୍କୁ ଇଣ୍ଟରୋଗେସନ୍ ଇନକ୍ୱାରି କଲା ପରେ ଆମେ କ'ଣ ହେଇଛି ତାର ଆକ୍ସନ୍ ନେବୁ। ଆମ ଉପରିସ୍ଥ ଅଧିକାରୀ ଲେବର କମିଶନର ହଉ, ଲେବର କମିଶନର ଏବଂ ଜିଲ୍ଲାପାଳଙ୍କୁ ଜଣେଇବୁ। ଆମେ ଜଣେଇବୁ, ଆମର ଷ୍ଟେଟ୍ ଟିମ୍ ଗୋଟେ ଟିମ୍ କରାହେବ, ଟିମ୍ ଯାଇକି ରେସ୍କ୍ୟୁ ଟିମ୍ ଯିବ, ରେସ୍କ୍ୟୁ କରିକି ଆଣିବୁ। ଆମେ ଆଗ ରିପୋର୍ଟ କଲେକ୍ସନ୍ କଲା ପରେ କ'ଣ ହେଇଛି ଜାଣିଲା ପରେ ଆମେ ତାର ରେସ୍କ୍ୟୁ ପାଇଁ ତାର ବ୍ୟବସ୍ଥା କରିବୁ।
ସାମୁଦ୍ରିକ ଝଡ଼ ପେଥାଇ ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି। ଧୀରେ ଧୀରେ ଏହା ଆହୁରି ଦୁର୍ବଳ ହେବା ସହ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ପେଥାଇ ପ୍ରଭାବରେ ଗତ 24 ଘଣ୍ଟା ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ଆଜି ରାତି ସୁଦ୍ଧା ବର୍ଷା କମିଯିବ ଏବଂ କାଲିଠାରୁ ପାଗ ଶୁଖିଲା ହେବ ବୋଲି ଅନୁମାନ କରିଛି ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼ ଗୁରୁଣ୍ଡିଆରେ ସର୍ବାଧିକ 97 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପେଥାଇ ପ୍ରଭାବରେ 2 ଦିନ ଧରି ସମଗ୍ର ରାଜ୍ୟରେ ବର୍ଷା ସହିତ କୋହଲା ପାଗ ରହିବାରୁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ସେପଟେ ଏସ୍ଆରସି କହିଛନ୍ତି, 100ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। କୌଣସି ସ୍ଥାନରୁ କ୍ଷୟକ୍ଷତିର ରିପୋର୍ଟ ଆସିନି। ରିପୋର୍ଟ ଆସିଲେ କ୍ଷତିପୂରଣ ଦିଆଯିବ।
A low pressure area north west Bay of Bengal adjoining coastal Orissa पर है, बट ये फर्दर वीक हो जाएगा नेक्स्ट 12 आवर्स में। तो इसका प्रभाव अभी रेनफॉल वार्निंग नहीं है, but light to moderate rain many places में ओवर डिस्ट्रिक्ट्स ऑफ उड़ीसा में होने का चांसेस है। लाइट टू मॉडरेट रेन होगा।
ଚାଷୀମାନେ ମଧ୍ୟ ସେଇ ଯେଉଁ ପ୍ରାକ୍ ସୂଚନା ପାଇଛନ୍ତି ଏବଂ ଆଶା କରୁନାହୁଁ ଯେ ଆମର ବିଶେଷ ଭାବରେ ଯେଉଁ ଧାନ ଗୁଡ଼ିକ ଆମର ଅମଳ କରାଯାଇକି ଖଳାରେ ଥିଲା ବା ଆମର ମଣ୍ଡି ଏବଂ ପେଡି ପ୍ରୋକ୍ୟୁରିଂ ସେଣ୍ଟରରେ ଥିଲା, ସେଗୁଡ଼ିକରେ ବେଶୀ କିଛି ନଷ୍ଟ ହେଇଥିବାର ଆମେ ଆଶା କରୁନୁ। କିନ୍ତୁ ଆମେ ଅପେକ୍ଷା କରିଛୁ ଯେ ଜିଲ୍ଲାପାଳଙ୍କଠୁ ସବିଶେଷ ରିପୋର୍ଟ ପାଇଲା ପରେ ଆମେ ଏହାର ଆମର ବିଶ୍ଳେଷଣ।
ଏପଟେ ଗଞ୍ଜାମ ଓ ରାୟଗଡ଼ାରେ ଅଦିନିଆ ବର୍ଷାରେ ଶହ ଶହ ଏକର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ବରଗଡ଼ରେ ଖଳାରେ ପାଚିଲା ଧାନ ବର୍ଷା ପାଣିରେ ପଡ଼ି ଗଜା ହେଲାଣି। ଜିଲ୍ଲାର ବାଲିଜୁରୀ, ନନ୍ଦଟିକରା, ରେଶମ, ହର୍ଲିପାଲି, ଥୁଆପାଲି ଗାଁର ଚାଷୀମାନେ ମକା କରିଥିବା ବେଳେ ଫୁଲକୋବି, ଟମାଟୋ ଫସଲ ମଧ୍ୟ ବର୍ଷାରେ ନଷ୍ଟ ହୋଇଯାଇଛି। ଆଉ ରାୟଗଡ଼ାରେ ବି ଲଗାଣ ବର୍ଷାରେ ଏକର ଏକର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ବିଲରେ ବର୍ଷା ପାଣିରେ ପଡ଼ି ରହି ଧାନ ଗଜା ହେଲାଣି। ଗଞ୍ଜାମ ଜିଲ୍ଲାରେ ପେଥାଇ ପ୍ରକୋପରେ ବି ବର୍ଷା ଜାରି ରହିଛି। ଆଉ ଜମିରେ ଭାସୁଛି ପାଚିଲା ଧାନ। ଧାନ କାଟିଥିଲେ ବି ଖଳାକୁ ଆଣିବାରେ ସକ୍ଷମ ହୋଇପାରିନି ଚାଷୀ। ଫଳରେ ବିଲରେ ଧାନ ଗଜା ହେବାକୁ ବସିଲାଣି। ବରଗଡ଼ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ସରକାରଙ୍କୁ କ୍ଷୟକ୍ଷତି ରିପୋର୍ଟ ଦିଆଯିବା ପରେ ମିଳିବ ସହାୟତା।
ଚାଷବାସ ହେବ ବୋଲି ଆଶା କରିଥିଲୁ ଆଜ୍ଞା, ହେଇଥିଲା ବି ଭଲ ଦେଇଥିଲା ଭଗବାନ, ନେଇଗଲା ପେନ୍ଥେଇ। ଆଉ ଏବେ ଆମକୁ ଉପାୟ କିଛି ନାହିଁ, ଗଜା ହେଇଗଲାଣି, ପାଣି ଜମିଗଲାଣି, ଖଳା ବି ସରକାର ସୁବିଧା କିଛି ଦେଇନାହାନ୍ତି ପିତାମୂଳ ପଞ୍ଚାୟତକୁ। ଗାଈ ବି ପାଳ ଖାଇବ ନାହିଁ, ଧାନ ମଣିଷ ଖାଇବ ନାହିଁ, ମିଲକୁ ନେଲେ ମଣ୍ଡି ବି ରଖିବ ନାହିଁ, ଫାଶୀ କରିଦେଲେ ବି ଆମ ଋଣ ସୁଝି ପାରିବ ନାହିଁ।
ବାତ୍ୟାରେ ବର୍ଷା ହେଇକିରି ସବୁ ଯାଇକି ଢଲି ଗଲାନ। ପାତଲଘଣ୍ଟାରେ ପାଣି ରହିଯାଇଛେ ଗାଁରେ, ଆର୍ ପାତଲଘଣ୍ଟା ଫଲ ସବୁ ପଡ଼ିଯାଇଛେ ତଲେ, ସବୁ କୁହି କୁହି ବିଲି ଯାଉଛେ। କ୍ଷତିପୂରଣ କେତନିକେ ଦେଖି ନୁକସାନ ହେଇଯାଇଛେ ଆଜ୍ଞା। 10-12 ହଜାର ଟଙ୍କା ଖର୍ଚ୍ଚ ହେଇଛେ ପାତଲଘଣ୍ଟାରେ ମକାରେ କରି କରି ସବୁ ନଷ୍ଟ ହେଇଗଲାନ।
ଆମର ଷ୍ଟାଫ୍ ଯାଇ ବୁଲି ସର୍ଭେ କରୁଛନ୍ତି, ଆଉ କ'ଣ କ୍ଷୟକ୍ଷତି କ'ଣ ହେଇଛି କି ନାହିଁ ତାକୁ ଡିଟେଲ୍ ସର୍ଭେ କରିକି ଆମେ ତଥ୍ୟ ଜଣାଇବୁ ସରକାରଙ୍କୁ। ସେଇ ତଥ୍ୟ ଅନୁସାରେ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମାର ଯାହା ସୁବିଧା ଥିବ ପାଇପାରିବେ।
ପେଥାଇ ଯୋଗୁଁ ରାୟଗଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ କପା ଚାଷୀ ବ୍ୟାପକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାରେ କପା ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଲାଣି।
ବର୍ଷାରେ ଝଡ଼ି ପଡ଼ିଛି କପା। ଜିଲ୍ଲାର ଅର୍ଥକାରୀ ଫସଲ କପା ନଷ୍ଟ ହେବା ଯୋଗୁଁ ଭାଙ୍ଗି ଯାଇଛି ଚାଷୀର ମେରୁଦଣ୍ଡ। ସେପଟେ ବଲାଙ୍ଗୀରରେ ବି ସମାନ ଅବସ୍ଥା। ଲଗାଣ ବର୍ଷାରେ କପା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଆଉ କପାରେ ପାଣି ଲାଗିଯିବାରୁ ଏହା ଆଉ ଅମଳ ଉପଯୋଗୀ ହୋଇ ରହିନାହିଁ।
ବର୍ଷା କ୍ଷତି ହେଇଗଲା ଆଜ୍ଞା, ଇରା କପାକୋପି ସବୁ ଭୁର୍ସେଇ ଗଲା ଆରୁ ମୁଡ଼ା ମୁଡ଼ା ଢାଣା ହେଇଗଲା। ପଇସା ପତର ବିକିଲେ ବି ସେତିକି ଭରଣ ପୋଷଣ ନି ହେଇପାରେନ ଆରୁ ଆମେ ତାର୍ ମାନେ କ୍ଷତିରେ ପଡ଼ମୁ।
କପା ତ ଫସଲ ପ୍ରାୟ ଦୁଇଥର ତୋଳା ସରିଥିଲା, ତୃତୀୟ ଏବଂ ଚତୁର୍ଥ ଥର ତୋଳା ବାକି ଥିଲା। କିଛି କପା ଭିଜି ଯାଇଛି ଏବଂ ତା'ର କ୍ୱାଲିଟି ପ୍ରଭାବିତ ହେବ, ଡିସକଲରେସନ୍ ଆସିବ।
ଏଣିକି କମିବ ବର୍ଷା ଆଉ ବଢ଼ିବ ଶୀତ। 48 ଘଣ୍ଟାରେ ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ବାତ୍ୟା ପେଥାଇ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବା ପରେ କୁହୁଡ଼ି ସହିତ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଆସିଛି। ପେଥାଇ କ୍ରମଶଃ ଦୁର୍ବଳ ହେବା ସହ ଉତ୍ତର ପୂର୍ବ ଆଡ଼କୁ ଗତି କରୁଛି, ଯାହା ପ୍ରଭାବରେ ଆଜି ରାତି ସୁଦ୍ଧା ରାଜ୍ୟରେ କମିବ ବର୍ଷା। ଆସନ୍ତାକାଲିଠାରୁ ପାଗ ଶୁଖିଲା ରହିବ, କିନ୍ତୁ ରାଜ୍ୟରେ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। 48 ଘଣ୍ଟା ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ଏବଂ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ତାପମାତ୍ରା କମିଯିବ। ଫୁଲବାଣୀରେ 48 ଘଣ୍ଟାରେ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ଭୁବନେଶ୍ୱରରେ 17 ଡିଗ୍ରୀ ତାପମାତ୍ରା ଥିବାବେଳେ 48 ଘଣ୍ଟାରେ 13 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତାକାଲିଠୁ କୁହୁଡ଼ିର ପରିମାଣ ବି ବଢ଼ିବ।
ऑलरेडी रन जो हो रहा है यही आज इवनिंग तक ही इसका इफेक्ट ज़्यादा रहेगा, उसके बाद फिर धीरे धीरे क्लियर हो जाएगा। कल ड्राई वेदर रहेगा कल से, ओके। कल मीन्स इवन नाइट से ही क्लियर हो जाएगा ना। ड्राई वेदर कल से अभी 4-5 दिन ड्राई वेदर रहेगा। मेन our जो है अभी 2-3 डिग्री टेम्परेचर गिरेगा। नेक्स्ट 48 आवर्स में 2 to 3 degrees, even कुछ जगह में 3-4 डिग्री भी टेम्परेचर डाउन होने का संभावना है।
ଜେଲ୍ ଫେରନ୍ତା ଅଭିଯୁକ୍ତର କାରନାମା। ବୋମା ପକାଇ ଆତଙ୍କ ସୃଷ୍ଟି କରିଛି। ବାଣୀବିହାର ସତ୍ସଙ୍ଗ ବିହାର ନିକଟରେ ଥିବା ପୋଷ୍ଟାଲ କଲୋନୀରେ ମଙ୍ଗଳବାର ପୂର୍ବାହ୍ନରେ ବୋମା ମାଡ଼ ହୋଇଥିଲା। 5 ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଦୁଇଟି ବୋମା ମାଡ଼ କରିଥିଲେ। ତେବେ ବୋମା ମାଡ଼ରେ କେହି ଆହତ ହୋଇନାହାନ୍ତି। ଘଟଣା ପରେ ବୋମା ମାଡ଼ କରିଥିବା ମୁଖ୍ୟ ଅଭିଯୁକ୍ତ ପ୍ରକାଶ ବିଶୋଇ ତାର ସହଯୋଗୀ ଫେରାର ହୋଇଯାଇଛନ୍ତି। ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛି। ଅନେକ ସମୟରେ ପ୍ରକାଶ ନିଶାସକ୍ତ ଅବସ୍ଥାରେ ଲୋକଙ୍କୁ ଗାଳି ଗୁଲଜ କରୁଥିଲା, ଆଉ ସ୍ଥାନୀୟ ଲୋକ ବିରୋଧ କରିବାରୁ ସେ ଏଭଳି କାଣ୍ଡ ଭିଆଇଥିବା କୁହାଯାଉଛି। ଗତ କିଛି ଦିନ ତଳୁ ସେ ଝାରପଡ଼ା ଜେଲରୁ ମୁକୁଳିଥିଲା। ତେବେ ପ୍ରକାଶ ନାଁରେ ଏକାଧିକ ଅପରାଧିକ ମାମଲା ଥିବା ପୋଲିସ କହିଛି।
ସାଙ୍ଗସାଥିରେ ଛିଡ଼ା ହେଇଛୁ, 4-5 ଜଣ ଆସିକି ହଠାତ୍ ମୋ ଉପରେ ବମିଂ କଲେ। ଆଉ ସେ ଆଗରୁ ଏମିତି ତାକୁ ବିରୋଧ କରୁଥିଲୁ ତା ଇଏରେ, ସେ ନିଶା ଫିସା ମାନେ ଏମିତି ଖୁଆଉଛି ଛୋଟ ଛୁଆଙ୍କୁ, ଡକାୟତ କରୁଛି, ଶିଖଉଛି ସବୁ କିଛି, ଛକମାନଙ୍କରେ ଦାଦାବଟି ଆଦାୟ କରୁଛି, ଛୋଟ ଲୋକଙ୍କଠୁ ହଣାମରା କରୁଛି। ଏମିତି ତା ନାଁରେ ବହୁତ ଥାନାରେ, ବହୁତ ସବୁ ଥାନାରେ ତା ନାଁରେ କେସ୍ ଅଛି।
ଫାଷ୍ଟ ଆଗ ବମିଂ କଲା ଏଇଠି କଲା ପରେ ତା ପଛରେ ଜଣେ ଲୋକ ଖଣ୍ଡା ଧରିକି ବଇଛି। ସିଏ ଯେତେବେଳେ ବମିଂ କରିକିରି ସେପଟେ ମନ୍ଦିର ପଟେ ବୁଲିଲା, ମନ୍ଦିର ପଛପଟ ଦେଇ ଆମ ପଛ ବିଲ୍ଡିଂ ପଟେ ତିନିଟା ବମିଂ କଲା। କଲା ପରେ ଲୋକମାନେ ଆମର ବାହାରିକିରି ଗୋଡ଼େଇଲେ, ଗୋଡ଼େଇଲା ପରେ ଏଇଠି ଗୋଟା ବମିଂ କରିକି ଖସିକି ପଳେଇଲା।
ପଥରବନ୍ଧ ବସ୍ତିରେ ଜଣେ ବ୍ୟକ୍ତି ଦୁଇଟି ସ୍ଥାନରେ ବୋମା ପକାଇ ଯାଇଛନ୍ତି, କୌଣସି ପ୍ରକାର କ୍ଷତି କାହାର ହେଇନି ସେମିତି। ଏହାପରେ ଇନ୍ସପେକ୍ଟର ଇନଚାର୍ଜ ସେ ସ୍ପଟକୁ ଭିଜିଟ୍ କରିଛନ୍ତି। ରିପୋର୍ଟ ବେସିସ୍ରେ କେସ୍ ହେବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ସେ ଆଗରୁ ଜେଲରେ ଥିଲେ ଏବଂ ଜେଲରୁ ଫେରିଲା ପରେ ଏମିତି କରିଛନ୍ତି। ତାର ଆକ୍ଚୁଆଲ କଜ୍ କ'ଣ ଏବଂ କେଉଁ କାରଣରୁ କରିଛନ୍ତି ସେଟା ତଦନ୍ତ ପରେ ଜଣା।
ବିବାହର ପ୍ରଲୋଭନ ଦେଖାଇ ନାବାଳିକା ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତ ଗିରଫ କରିଛି ମାଲକାନଗିରି ପୋଲିସ। ଅଭିଯୁକ୍ତ ଜଣକ ହେଲା ମାଲକାନଗିରି ଥାନା ଅନ୍ତର୍ଗତ ତେନ୍ତୁଳିଗୁଡ଼ା ଗାଁର ରବୀନ୍ଦ୍ର କୁଲଦୀପ। ବିବାହ କରିବାକୁ କହି ରବୀନ୍ଦ୍ର ଦିବ୍ୟାଙ୍ଗ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା। ଫଳରେ ଯୁବତୀ ଜଣକ ଗର୍ଭବତୀ ହେବା ସହ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ବିବାହ କଥା କହିବାରୁ ରବୀନ୍ଦ୍ର ଫେରାର ହୋଇଯାଇଥିଲା। ଏନେଇ ପୀଡ଼ିତା ଜଣକ ଥାନାରେ ଏତଲା ଦେବା ପରେ ଫେରାର ରବୀନ୍ଦ୍ରକୁ ଗିରଫ କରାଯାଇଛି।
ତଦନ୍ତରେ ଜଣାପଡ଼ିଛି କି ସେ ଆକ୍ୟୁଜ୍ ପର୍ସନ୍ ଅଲରେଡ଼ି ମ୍ୟାରିଡ୍ ଅଛନ୍ତି। ଆଉ ତା ପାଇଁ ବି ଆମେ as soon as case was registered ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମ ହେଲା और ଆକ୍ୟୁଜ୍ ପର୍ସନକୁ ଆମେ as soon as possible arrest କରିଲୁ।
ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ମେଡିକାଲ ଅଫିସର। ଝାରସୁଗୁଡ଼ା ଜିଲ୍ଲା ମେଡିକାଲ ଅଫିସର ଡାକ୍ତର ଉଷାରାଣୀ ଦାସ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜଣେ ଇଲେକ୍ଟ୍ରିକାଲ ଠିକାଦାରଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାକୁ ଗିରଫ କରିଥିଲା। ଉଷାରାଣୀ ମାତ୍ର 13,500 ଟଙ୍କାର ବିଲ୍ ପାସ୍ କରିବା ପାଇଁ 5000 ଟଙ୍କାର ଲାଞ୍ଚ ଦାବି କରିଥିଲେ। ଫଳରେ ଠିକାଦାର ଜଣକ ଭିଜିଲାନ୍ସରେ ଅଭିଯୋଗ କରିଥିଲେ।
ବିଲ୍ ଥିଲା ମୋର 13,883 ଟଙ୍କା। ତ ସେ ବିଲ୍ ସେ ପାସ୍ କରିବା ପାଇଁ ମୋତେ 5,000 ଟଙ୍କା ଡିମାଣ୍ଡ କରିଥିଲେ। ମୁଁ ପଚାରିଥିଲି, ମୁଁ କହିଲି ମ୍ୟାଡ଼ାମ୍ ଟିକେ ତା କରିଦିଅନ୍ତୁ। ତ ସେ କହିଲେ ନାଇଁ, ତୁ ମୋ କଥା ବୁଝ, ମୁଁ ତୋ କଥା ଦେଖିବି ତାପରେ। ତ ତାପରେ ମୋତେ ସେଇଟା 5,000 ଟଙ୍କା ମୁଁ ପଚାରିଲି କେତେ ଦରକାର, ତ ସେ କହିଲେ 5,000 ଟଙ୍କା ଦରକାର।
ଯେଉଁ ଅଭିଯୋଗ ଆସିଛି ଯେ 5,000 ଟଙ୍କା ଆପଣ ଲାଞ୍ଚ ନେଉଥିଲେ ବୋଲି, କ'ଣ ସେଟା?
ମୁଁ ନେଇନି କି କିଛି ଜାଣିନି।
ତ ଭିଜିଲାନ୍ସ କେମିତି ଆପଣଙ୍କୁ ଆଣିଛି ଏଠିକି?
ଜଣା ନାହିଁ।
ଆପଣ ଡିଲ୍ କରନ୍ତିନି ବିଲ୍ ଫିଲ୍ ମ୍ୟାଟର ଆପଣ?
ବିଲ୍ ଫିଲ୍ ଡିଲ୍ କରେ ଯେ ମୋର ଆକାଉଣ୍ଟାଣ୍ଟ ଅଛନ୍ତି ନା, ସେମାନେ କରିକି ଦେଲେ ମୁଁ ଦସ୍ତଖତ କରେ। ମୁଁ ଆଉ ବେଶୀ କିଛି ଜାଣିନି।
ଡ୍ରାଫ୍ଟ କରିବା ପାଇଁ ସେଠି ଗଲା ପରେ କମ୍ପ୍ଲେନ୍ ତାଙ୍କ ରୁମ୍ରେ, ତାଙ୍କ ଅଫିସ୍ ଚେମ୍ବରରେ ସେ ତାଙ୍କୁ ଡିମାଣ୍ଡ କଲେ, ପଇସା ଆଣିଛୁ ବୋଲି କହିକି ତାଙ୍କର ଭେନିଟି ବ୍ୟାଗ୍ଟା ଚେନ୍ଟା ଖୋଲିଦେଲେ ଆଉ ପଇସା ରଖିଦେ ବୋଲି କହିଲେ। ଇଏ ସେଥିରେ ରଖିଦେଲା ପରେ ପୁଣି ଚେନ୍ଟା ଲଗେଇଦେଲେ ସେ। ଆଉ ତାପରେ ଆମ ଭିଜିଲାନ୍ସ ଟିମ୍ ଯାଇକି ତାଙ୍କୁ ଭେନିଟି ବ୍ୟାଗ୍ରୁ ପଇସା ଉଦ୍ଧାର କରିଛନ୍ତି। ଆଉ ତାଙ୍କୁ ଆଉ ବିହିତ କାର୍ଯ୍ୟାନୁଷ୍ଠାନ ଯାହା ବାକି ସେ bill feel pending bill feel file ସବୁ ଜପ୍ତି କରାହେଇଛି।
ଏପଟେ ଭିଜିଲାନ୍ସ ଜାଲରେ ବୋର୍ଡ ଅଫ୍ ରେଭିନ୍ୟୁର କନିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କିରାଣୀ କିରଣ ସାମନ୍ତରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବୋର୍ଡ ଅଫ୍ ରେଭିନ୍ୟୁରେ ଥିବା କିରଣଙ୍କ କାର୍ଯ୍ୟାଳୟ ଓ ବାସଭବନ ସମେତ କଟକର ମୋଟ 6ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଏ ଚଢ଼ାଉ ବେଳେ ଭିଜିଲାନ୍ସକୁ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବି ହାସଲ ହୋଇଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଅନଲାଇନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ ବିକ୍ରି ଓ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ବ୍ୟବସ୍ଥା ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ। ପ୍ରେସ୍ ରିଲିଜ୍ରେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଏଭଳି କାର୍ଯ୍ୟ ପାଇଁ କାହାରିକୁ ଅନୁମତି ଦିଆଯାଇ ନଥିବା ଶ୍ରୀମନ୍ଦିର ପ୍ରଶାସନ କହିଛି। 2 ଦିନ ତଳେ ଶ୍ରୀମନ୍ଦିର ଖୁଣ୍ଟିଆ ନିଯୋଗ ସୂଚନା ଦେଇଥିଲା ଯେ ବିବାହ ଓ ଅନ୍ୟାନ୍ୟ ନିମନ୍ତ୍ରଣ ପତ୍ର ପାଇଁ କରିବାକୁ ଚାହୁଁଥିବା ଭକ୍ତ ଘରେ ବସି ନିମନ୍ତ୍ରଣ ପତ୍ର ଅନଲାଇନରେ ପଠାଇ ପାରିବେ ଶ୍ରୀଜୀଉଙ୍କୁ। ଦେଶ ବିଦେଶରେ ରହୁଥିବା ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ ଏଭଳି ଏକ ନିଃଶୁଳ୍କ ସୁଯୋଗ ବ୍ୟବସ୍ଥା ହୋଇଥିବା ଖୁଣ୍ଟିଆ ନିଯୋଗ କହିଥିଲା। ହେଲେ କାହାକୁ ଏଭଳି ଅନୁମତି ଦିଆଯାଇ ନଥିବା ଶ୍ରୀମନ୍ଦିର ପ୍ରଶାସନ କହିଛି। ଲୋକଙ୍କୁ ବିଭ୍ରାନ୍ତ କରୁଥିବା ବ୍ୟକ୍ତି ଓ ଅନୁଷ୍ଠାନକୁ ଠାବ କରିବା ପାଇଁ ପୋଲିସକୁ ଜଣାଇ ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ବା ଅନୁଷ୍ଠାନ ଏଭଳି ବ୍ୟବସ୍ଥା କରନ୍ତି, ତେବେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ସ୍ୱାଗତଯୋଗ୍ୟ ପଦକ୍ଷେପ ଏ ଯେଉଁ ଅନଲାଇନ୍ ମାଧ୍ୟମରେ ଖୁଣ୍ଟିଆ ନିଯୋଗ କରିଥିଲେ, କିନ୍ତୁ ତା ବହୁତ ଅନ୍ୟ ନିଯୋଗମାନେ ତା ଦେହରେ ବି କଣ୍ଟ୍ରୋଭର୍ସି ଅଛି, ସେମାନେ ତାଙ୍କର ସତ୍ୟ ଦାବି କରୁଛନ୍ତି। ତେଣୁ ସେଗୁଡ଼ିକ ସବୁ ଆଲୋଚନା କରି ଠିକ୍ ଭାବରେ କରାଗଲେ ଭକ୍ତମାନେ ତା ଦେହରେ ସୁଫଳ ପାଇବେ।
ଏଭଳି ଅଧିକାର କାହାକୁ ଦେଇନାହିଁ, ଅନୁମତି ମଧ୍ୟ ଦେଇନାହିଁ ଏଭଳି କରିବାକୁ। ଆଉ ଏଇଟା ସମ୍ପୂର୍ଣ୍ଣ ଅଧିକାର ସୁଆର ମହାସୁଆର ନିଯୋଗର। ୟା ଉପରେ ଯାହା କରିବେ ସୁଆର ମହାସୁଆର ନିଯୋଗ ହିଁ କରିବେ। ତ ଏଇଟା ସୁଆର ମହାସୁଆର ନିଯୋଗର ନିଜସ୍ୱ ଗୋଟେ ଜିନିଷ, ତ ସେଇଟା ଉପରେ ଆମ ନିଯୋଗ ଆଲୋଚନା କରିବ। ଆଉ ମନ୍ଦିର ପ୍ରଶାସନ ବି ୟା ଉପରେ ସ୍ପଷ୍ଟୀକରଣ ଦେଇଛି ଆଜି।
ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ବିଧାନସଭା ନିର୍ବାଚନ ଫଳାଫଳ ପରେ ଏବେ ଫୋକସ୍ରେ ଚାଷୀ। କ୍ଷମତାକୁ ଆସିବାର କିଛି ଘଣ୍ଟା ଭିତରେ ମଧ୍ୟପ୍ରଦେଶ ଓ ଛତିଶଗଡ଼ କଂଗ୍ରେସ ସରକାର ଋଣ ଛାଡ଼ ଘୋଷଣା କରିବା ପରେ କ୍ଷମତାକୁ ଆସିଲେ ଋଣ ଛାଡ଼ କରିବେ ବୋଲି ରାଜ୍ୟ ବିଜେପି ଓ କଂଗ୍ରେସ କହିଛନ୍ତି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି, 2019ରେ ବିଜେପି କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରାଯିବ। କୃଷି ଓ କୃଷକଙ୍କ ସମସ୍ୟାର ସମାଧାନ ହେବ ଦଳର ପ୍ରାଥମିକତା। ସେହିପରି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ ହେବ, ତା ସହିତ କୃଷକଙ୍କ 5 ବର୍ଷ ପାଇଁ ଆର୍ଥିକ ସହାୟତା ବି ଦିଆଯିବ। ସେପଟେ ବିରୋଧୀଙ୍କ ଏ ଘୋଷଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଶାସକ ବିଜେଡି। ଦଳ କହିଛି, କୃଷକଙ୍କ ସମସ୍ୟା ଓ ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ କରିନଥିବାରୁ 3ଟି ରାଜ୍ୟରେ ବିଜେପି ହାରିଛି। ଆତଙ୍କିତ ଓ ଭୟଭୀତ ହୋଇ ଏଭଳି କହୁଛି ବିଜେପି।
ଭାରତୀୟ ଜନତା ପାର୍ଟି ଆପଣମାନଙ୍କର ମାଧ୍ୟମରେ କହିବା ପାଇଁ ଚାହେଁ, ଯଦି 2019ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇ ସରକାରରେ ଆସିବ, ନିଶ୍ଚିତ ରୂପରେ କୃଷି ଋଣ ଛାଡ଼ କରିବ, ସେ ନିଷ୍ପତ୍ତି ନେଇସାରିଛି।
ଆଗରୁ ଆରମ୍ଭ କରିଛୁ ଚାଷୀ ଋଣ ଛାଡ଼ କରିବା, ତାଠୁ ଯଥେଷ୍ଟ ଅଧିକ କଥା ଆମେ କହୁଛୁ। ସବୁ ଚାଷୀଙ୍କୁ ସୋଲାର ପମ୍ପ ଦେବୁ, 5 ବର୍ଷ ପାଇଁ ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦେବୁ ଗ୍ରୋ the product.
Bharatiya Janata party ପ୍ରଥମେ ଭାରତ ସାଙ୍ଗରେ ସାରା ଓଡ଼ିଶାର ରାଜ୍ୟବାସୀଙ୍କୁ ଆଗେ ପ୍ରଶ୍ନର ଜବାବ ଦେବାକୁ ପଡ଼ିବ ତାଙ୍କୁ ଆଗେ କି 2014 ଯେଉଁ ଇସ୍ତେହାର ସେ ଲେଖିଥିଲେ ସ୍ୱାମୀନାଥନ କମିଟି ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିବେ, ଚାଷୀକୂଳକୁ ଅନେଇବେ ଏବଂ ଚାଷୀର ଉନ୍ନତି କରିବେ, ସେ ସଂକ୍ରାନ୍ତରେ ସେ କ'ଣ କଲେ? ଏବଂ ତିନୋଟି ରାଜ୍ୟର ନିର୍ବାଚନ ଯାହା ସ୍ପଷ୍ଟ କରୁଛି କି ତାଙ୍କ ପ୍ରତିଶ୍ରୁତି ପାଳନ ନ କରିବା ହେତୁ ତାଙ୍କୁ ଲୋକ ସେଠି ଭୋଟ ଦେଲେନି।
ଚାଷ ଏବଂ ଚାଷୀକୁ ନେଇ ରାଜ୍ୟ ରାଜନୀତି ସରଗରମ। ଏମ୍ଏସ୍ପି ବୃଦ୍ଧି ଏବଂ ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ ଦାବିରେ ଆସନ୍ତା 8 ତାରିଖରେ ସଂସଦ ଘେରାଉ କରିବ ବିଜେଡି। ଏପଟେ ସେହି 8 ତାରିଖରେ ଚାଷୀଙ୍କ ସମସ୍ୟାର ସମାଧାନ କରିବା ନେଇ ସଚିବାଳୟ ଘେରାଉ କରିବ ବିଜେପି। ପ୍ରତି ମଣ୍ଡି ଆଗରେ ବି ଆନ୍ଦୋଳନ କରିବ ବିଜେପି କୃଷକ ମୋର୍ଚ୍ଚା।
ଭାରତୀୟ ଜନତା ପାର୍ଟି ସବୁ ମଣ୍ଡିଠାରେ ଏକ ଏ ଯଦି ଅବ୍ୟବସ୍ଥା ବିରୋଧରେ ଆନ୍ଦୋଳନ କରିବା ସଙ୍ଗେ ସଙ୍ଗେ ଆମେ ସେଇଠି ଆମର ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର କୁଶପୁତ୍ତଳିକା ଦାହ କରିବାର ନିଷ୍ପତ୍ତି ନେଇଛୁ ଏବଂ ସାରା ରାଜ୍ୟର 4381 ମଣ୍ଡିରେ ଏ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା କରିବ।
ଗଛରେ ବେଲ, ଓଠରେ ତେଲ, ସେ କଥାକୁ ଏଇନେ ପକାନ୍ତୁନି। ଆପଣ ଅପେକ୍ଷା କରନ୍ତୁ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ତେଣୁ ଏଗୁଡ଼ିକ ଖାଲି କହିବା କପିଳା ଛଡ଼ା କିଛି ନୁହଁ। ଇଏ ଖାଲି ଥୋଡ଼ ବଡ଼ି କଡ଼ା, ଖଡ଼ା ବଡ଼ି ତୋଡ଼।
ମହାନଦୀ ଜଳ ବିବାଦ ସମାଧାନ ନେଇ ଆଶ୍ୱାସନା ଦେଇଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସହ ଏ ପ୍ରସଙ୍ଗରେ ଆଲୋଚନା କରିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ନିରଞ୍ଜନ। ମହାନଦୀ ଜଳକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ବିବାଦ ସମ୍ପର୍କରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ନିରଞ୍ଜନ। ଆଉ କହିଛନ୍ତି, ମହାନଦୀ ବିବାଦର ସମାଧାନ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସକାରାତ୍ମକ ମନୋଭାବ ଦେଖାଇଛନ୍ତି। ଖୁବ୍ ଶୀଘ୍ର କଂଗ୍ରେସର ଏକ ପ୍ରତିନିଧି ଦଳ ଯାଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ନିରଞ୍ଜନଙ୍କ ଏ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ ବିଜେପି। ବିଜେଡି କହିଛି, କଥା ନୁହେଁ କାମରେ କରି ଦେଖାଇବା ଦରକାର। ସେପଟେ ବିଜେପି କହିଛି, ଟ୍ରିବ୍ୟୁନାଲରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବେଆଇନ ନିର୍ମାଣକୁ ଭାଙ୍ଗିବା ପାଇଁ ସତ୍ୟପାଠ ଦାଖଲ କଲେ, ତାଙ୍କ କଥାରେ ସତ୍ୟତା ଅଛି ତାହା ଜଣାପଡ଼ିବ।
ବିଶେଷ ଭାବରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁ 2 ଜଣ ମନ୍ତ୍ରୀ ହେଇଛନ୍ତି ତାଙ୍କ ସହିତ ଅଲଗା କି ଭେଟଭାଟ ହେଲା ଏବଂ ସେମାନେ ଆମର ମହାନଦୀ ଇସ୍ୟୁ ପ୍ରତି ସମ୍ପୂର୍ଣ୍ଣ ରୂପେ ପଜିଟିଭ ଅଛନ୍ତି। ସେମାନଙ୍କର ମତ ହେଲା ଅକାରଣରେ ଗୋଟେ ବିନା କାରଣରେ ଏପରି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଛି।
ଖାଲି କଥାରେ କହିବେ ହଁ ଆଜ୍ଞା ଆମେ ସମର୍ଥନ କରିବୁ କିମ୍ବା ଆମେ ସକାରାତ୍ମକ ଅଛୁ, ସେଟା ଯଥେଷ୍ଟ ନୁହଁ। ଓଡ଼ିଶାର ଜନସାଧାରଣ ବିଗତ 2 ବର୍ଷ ମଧ୍ୟରେ ଦେଖିଛନ୍ତି କି ପ୍ରକାର ଭାବରେ ଛତିଶଗଡ଼ର ସରକାର ପ୍ରତାରଣା କରିଆସିଛି ମହାନଦୀ ପ୍ରସଙ୍ଗରେ। ଯଦି ସେଇଠି କଂଗ୍ରେସ ସରକାର ଚାହୁଁଛନ୍ତି ଏହି ସମାଧାନ କରିବା ପାଇଁ, ତାହେଲେ ଆଗନ୍ତୁ ଏବଂ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରନ୍ତୁ ଏବଂ କି ପ୍ରକାର ଭାବରେ ତାର ସମାଧାନର ରାସ୍ତା ବାହାର କରିପାରିବେ ସେଥିପାଇଁ କଥା ହୁଅନ୍ତୁ।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଥରେ ଏ କଥା ଆଫିଡେଭିଟ୍ ମାଧ୍ୟମରେ ଟ୍ରିବ୍ୟୁନାଲଙ୍କ ଆଗରେ କହନ୍ତୁ ଯେ ଆମେ ଯଦି କିଛି ଇରେଗୁଲାର କନଷ୍ଟ୍ରକ୍ସନ ହେଇଛି ଆମେ ତୁରନ୍ତ ଭାଙ୍ଗିବୁ। ଏ କଥା ଆଫିଡେଭିଟ୍ ଜରିଆରେ ଯଦି ସେ ଟ୍ରିବ୍ୟୁନାଲକୁ ଜଣେଇବେ, ନିଶ୍ଚିତ ଭାବରେ ମୁଁ ଭାବୁଛି ଏହାର ଗୋଟେ ସତ୍ୟତା ଅଛି ବୋଲି ଜଣାପଡ଼ିବ।
ପୁରୀ ହଲିଡେ ରିସୋର୍ଟ ବେଳାଭୂମି ସମୁଦ୍ରରେ ଗାଧୋଉଥିବା ବେଳେ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ହେଲେ ଝାଡ଼ଖଣ୍ଡ ବୋକାରୋ ଅଞ୍ଚଳର ଶ୍ରୀକୃଷ୍ଣ କୁମାର। ସେ ରାଞ୍ଚିସ୍ଥିତ ବିଆଇଟି କଲେଜର ଜଣେ ଇଞ୍ଜିନିୟରିଂ ଛାତ୍ର। ତାଙ୍କ ସାଙ୍ଗମାନଙ୍କ ସହିତ ସେ ସମୁଦ୍ରରେ ଗାଧୋଉଥିବା ବେଳେ ଭାସି ଯାଇଥିଲେ। ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଲାଇଫ୍ ଗାର୍ଡଙ୍କ ସହାୟତାରେ ବହୁ ଖୋଜାଖୋଜି କରିବା ପରେ ବି ତାଙ୍କର କୌଣସି ପତ୍ତା ମିଳିନି। ଭୁବନେଶ୍ୱରରେ ଅଙ୍ଗନବାଡି କର୍ମୀଙ୍କ ଧାରଣାକୁ 23 ଦିନ ପୂରିଲା। ବାତ୍ୟା ପେଥାଇର ପ୍ରଭାବରେ ଗତ 3 ଦିନ ହେବ ରାଜ୍ୟରେ ଲାଗି ରହିଥିବା ବର୍ଷା ଜନଜୀବନକୁ ପ୍ରଭାବିତ କରିଥିବା ବେଳେ ତାକୁ ଖାତିର ନ କରି ବର୍ଷା ଶୀତରେ ରାଜରାସ୍ତାରେ ବସି ରହିଛନ୍ତି। ସରକାର ଆଲୋଚନାକୁ ନ ଡାକିଥିବାରୁ ଅସନ୍ତୋଷ ବ୍ୟକ୍ତ କରିବା ସହ ବିକ୍ଷୋଭ 30 ଦିନ ପୂରଣ ହେଲେ ବିଶାଳ ସମାବେଶ କରାଯିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ବିଭାଗୀୟ ମନ୍ତ୍ରୀଙ୍କ ବାସଭବନ ସହ ନବୀନ ନିବାସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ଦାବି ପୂରଣ ନ ହେବା ଯାଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି କର୍ମୀ କହିଛନ୍ତି।
22 ଦିନ ଆମେ ଯେତେବେଳେ ଧାରଣା ଦେଇଥିଲୁ, ରାଜ୍ୟ ସରକାର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଆମକୁ ଦେଇଥିଲେ। ସରକାରୀ ଚାକିରିର ମାନ୍ୟତା ଦେବେ, 18,000 ଟଙ୍କା ଦରମା ଦେବେ, ମିନି ଅଙ୍ଗନବାଡ଼ି କର୍ମୀ ସରକାରୀ କର୍ମଚାରୀ ମାନ୍ୟତା ଦେବେ, 65 ବର୍ଷ ରିଟାୟାରମେଣ୍ଟ ଦେବେ ଏବଂ ଏସ୍ଏନ୍ପିର ମୂଲ୍ୟ ବୃଦ୍ଧି କରାଇବେ। ଏମିତି ଯେଉଁ ମୁଖ୍ୟ ମୁଖ୍ୟ ଦାବି ଗୁଡ଼ିକ ଥିଲା ଏବଂ ଅବସରକାଳୀନ ଆମକୁ ଯେଉଁଟା ଆମକୁ ରିଟାୟାରମେଣ୍ଟ ଆମକୁ ଯେଉଁଟା 65 ବର୍ଷ କହିଥିଲେ, ଯେଉଁ ଦାବି ଗୁଡ଼ିକ ରାଜ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଇ ଘରକୁ ଫେରାଇଥିଲେ, ଗୋଟେ ବର୍ଷ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଆମ କଥା ଶୁଣିବା ପାଇଁ କିଛି ପ୍ରକାର ପ୍ରସ୍ତୁତ ନୁହନ୍ତି।
43 ବର୍ଷ ହେଇଗଲାଣି। ବର୍ତ୍ତମାନ ଆମେ ଚାହୁଁଛୁ ରାଜ୍ୟ ସରକାର ଆମକୁ ସରକାରର ମାନ୍ୟତା ଦିଅନ୍ତୁ। ଆଉ ଯେଉଁ ପର୍ଯ୍ୟନ୍ତ ସରକାରର ମାନ୍ୟତା ନଦେବେ ସେଇ ପର୍ଯ୍ୟନ୍ତ ଏମିତି ରାଜରାସ୍ତାରେ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ଏଇଠି ପଡ଼ିକିରି ରହିକିରି ରାଜ୍ୟ ସରକାର ସହିତ କେନ୍ଦ୍ର ସରକାର ସହିତ ଆମେ ଲଢ଼େଇ କରିବାକୁ ଆମେ ଚାହୁଁ।
ପୁରୀକୁ ଭିଜିଲାନ୍ସ ସର୍କିଟ କୋର୍ଟ ସ୍ଥାନାନ୍ତର ପ୍ରତିବାଦରେ ଭୁବନେଶ୍ୱର ଓକିଲ ସଂଘର ଜୋରଦାର ବିକ୍ଷୋଭ। ରାଜରାସ୍ତାକୁ ଓହ୍ଲାଇଲେ ଓକିଲ। କୋର୍ଟ ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ କଲେ।
ତେବେ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ବ୍ୟାହତ ହେଲା ଯାନବାହନ ଚଳାଚଳ। ସଂଘ ସଭାପତି ଦୁର୍ଗାମାଧବ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜରୁରୀ କାର୍ଯ୍ୟକାରିଣୀ ବୈଠକରେ ଓକିଲଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଭୁବନେଶ୍ୱର ବିଭିନ୍ନ କୋର୍ଟରେ 1,20,000ରୁ ଅଧିକ ମାମଲା ଫଇସଲା ନ ହୋଇ ପଡ଼ି ରହିଛି। କିନ୍ତୁ ବିଭିନ୍ନ ଆଳ ଦେଖାଇ ଏଠାରୁ କାର୍ଯ୍ୟରତ ବିଚାରପତିମାନଙ୍କୁ ଅନ୍ୟତ୍ର ସର୍କିଟ କୋର୍ଟ ଜରିଆରେ ସ୍ଥାନାନ୍ତର କରାଯାଉଛି। ଏହାକୁ ବୈଠକରେ ତୀବ୍ର ବିରୋଧ କରାଯାଇଛି। ଏହାଛଡ଼ା ତୁରନ୍ତ ଜୁଡିସିଆଲ କମ୍ପ୍ଲେକ୍ସ କାର୍ଯ୍ୟ ଆରମ୍ଭ କରିବା, ସ୍ଥାୟୀ ଜିଲ୍ଲା ଜଜ୍ ପଦବୀ ପୂରଣ, ପୋକ୍ସୋ କୋର୍ଟ ସମ୍ପୂର୍ଣ୍ଣ ଭାବେ ଏଠାରେ କାର୍ଯ୍ୟ କରିବା, ବାଳ ଅପରାଧ ଅଦାଲତ ପୂର୍ଣ୍ଣାଙ୍ଗ ଭାବେ ଖୋଲିବାକୁ ସରକାରଙ୍କ ପାଖରେ ଦାବି ରଖିଛି ସଂଘ।
ଏଠି 1,20,000ରୁ ଉର୍ଦ୍ଧ୍ୱ କେସ୍ ପେଣ୍ଡିଂ ଅଛି ଏବଂ ଆକର୍ଡ଼ିଂଲି କୋର୍ଟ ନାହିଁ। ଏଠି ଯେତିକି ବି କୋର୍ଟ ଅଛି, ଏଠି ଅନ୍ୟ ଜାଗାକୁ କିଛି କିଛି ସର୍କିଟ୍ କୋର୍ଟ ହିସାବରେ ପଳାଇବା ଦ୍ୱାରା ଆମର ଏଠି ହାମ୍ପର କରୁଛି, କାର୍ଯ୍ୟ ଗୁଡ଼ାକ ସବୁ ହାମ୍ପର କରୁଛି।
ଏଇଟା କିଛି ମାନେ ସମସ୍ୟାର ସମାଧାନ ନ କଲେ କିନ୍ତୁ କହୁଛି ସରକାର କିଛି ଦେଉନାହାନ୍ତି ଏ ଉପରେ। ଯେଉଁ ଦିନକୁ ଦିନ କୋର୍ଟ ଗୁଡ଼ା ଆମର ପଳେଇ ଯାଉଛି, ଏଇଟା ଆମେ ସରକାରଙ୍କ ନଲେଜକୁ ଆଣିବା ପାଇଁ ଏଇଟା କରୁଛୁ।
ଆଡ଼ଭୋକେଟ୍ ମାନେ ସଫରରେ ରହୁଛନ୍ତି, ତାଙ୍କ ପାଖରେ କେସ୍ ଥିଲେ ସଫରରେ ରହୁଛନ୍ତି। ଏଠାକାର ଜନସାଧାରଣ ସଫରରେ ରହୁଛନ୍ତି, ଏଠିକାର ଏଇ ଯେଉଁ ଅଫିସର ମାନେ ବି ସଫରରେ ରହୁଛନ୍ତି।
ଅରୁଣାଚଳ ପ୍ରଦେଶରେ ଅନୁଷ୍ଠିତ ଜାତୀୟ ସବ୍ ଜୁନିୟର ଫୁଟବଲ ଚାମ୍ପିଅନସିପ୍ରେ ବିଜୟୀ ଓଡ଼ିଶା ଟିମ୍କୁ ସମ୍ବର୍ଦ୍ଧନା। ଟ୍ରଫି ଜିତି ଫେରିବା ପରେ କଟକ ରେଳ ଷ୍ଟେସନରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଖେଳାଳିଙ୍କୁ ବ୍ୟାଣ୍ଡ ବାଜା ସହ ଏକ ବିଶାଳ ରାଲିରେ ଷ୍ଟେସନରୁ ବାରବାଟୀ ଷ୍ଟାଡିୟମ ଯାଏ ନିଆଯାଇଥିଲା। ବାଟରେ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧିତ ହୋଇଥିଲେ ଖେଳାଳି। ଟିମ୍ର ଏ ସଫଳତା ଫୁଟବଲ ଖେଳାଳିଙ୍କ ସହ ଫୁଟବଲ ପ୍ରେମୀଙ୍କୁ ଉତ୍ସାହିତ କରିବ ବୋଲି କୋଚ୍ ଆଶା ରଖିଛନ୍ତି।
ବହୁତ ଚ୍ୟାଲେଞ୍ଜ ଥିଲା, ବହୁତ ଭଲ ଟିମ୍ ଥିଲା ସେଇଟା। ଆମ ପ୍ରତି ବହୁତ ଆଟାକ୍ ହେଉଥିଲା। ଗୋଟେ ଫ୍ରି କିକ୍ ମିଳିଲା, ଏଠି ପଶେଇ ଦେଲୁ ଆମେ, ଏଠି ଶେଷ ହେଲା। ବହୁତ ଖୁସି ଲାଗୁଛି ଆମକୁ। ଚମ୍ପିୟନ ଓଡ଼ିଶା ପ୍ରଥମ ଥର ଚମ୍ପିୟନ ହେଇଛି। 2016ରେ ଯାଇଥିଲା ଫାଇନାଲ, ହରିଗଲା।
ଜାନୁଆରୀ 4ରୁ 14 ତାରିଖ ଯାଏଁ ଚାଲିବ ଶିଶିର ସରସ ମେଳା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଏହି ମେଳାରେ 24ଟି ରାଜ୍ୟ ଅଂଶଗ୍ରହଣ କରିବେ। ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଦ୍ରବ୍ୟ, ହସ୍ତତନ୍ତ ସାମଗ୍ରୀ 302ଟି ଷ୍ଟଲରେ ବିକ୍ରି ହେବ। ଏଥିରେ ସମସ୍ତ ଜିଲ୍ଲାର ହସ୍ତତନ୍ତ ସାମଗ୍ରୀ ସହ ଘରକରଣା, ବନଜାତ ଦ୍ରବ୍ୟ, କେନ୍ଦ୍ରାପଡ଼ାର କାଇଁଚ କାମ, କେନ୍ଦୁଝରର ଫୁଲବଡ଼ି, ଛତିଶଗଡ଼ର ଟସର, ଉତ୍ତରପ୍ରଦେଶର ସିଲ୍କ ସାମଗ୍ରୀ ଆକର୍ଷଣ ରହିବ। ଗତ 21 ବର୍ଷ ଧରି ଶିଶିର ସରସ ମେଳାକୁ ପଞ୍ଚାୟତରାଜ ବିଭାଗ ଆୟୋଜନ କରିଆସୁଛି। ଏନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ହୋଇଛି। ଚଳିତ ବର୍ଷ ମେଳାରେ 14 କୋଟିରୁ ଅଧିକ କାରବାର ହେବ ବୋଲି ବିଭାଗ ଲକ୍ଷ୍ୟ ରଖିଛି।
ସରସ ମେଳାର ସମଗ୍ର ଦେଶରୁ 24ଟି ରାଜ୍ୟ ଅଂଶଗ୍ରହଣ କରୁଥିବା ବେଳେ ମୋଟ 302ଟି ଷ୍ଟଲ୍ ପ୍ରତିଷ୍ଠା କରାଯାଉଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ କିସମର ସାମଗ୍ରୀ କାରବାର କରାଯିବ।
ଆଉ ମାତ୍ର ଗୋଟିଏ ସପ୍ତାହ, ତାପରେ ବଡ଼ ଦିନ ଏବଂ ନୂଆ ବର୍ଷ ଆସୁଛି। ଏଥିପାଇଁ ଏବେଠାରୁ ଚଳଚଞ୍ଚଳ ହେଲାଣି କଟକ ସହର। ସବୁ ବେକରୀ ପଏଣ୍ଟରେ ହେଲାଣି ରଙ୍ଗୀନ ଏବଂ ସୁସ୍ୱାଦୁ କେକ୍। ଭେଜ୍ ଓ ନନ୍ଭେଜ୍ରେ butter cake, fruit cake, plum cake, chocolate cake ଆଦି ଷ୍ଟୋରରେ ସଜ୍ଜିତ ହେଲାଣି। କ୍ରିସମାସ ଏବଂ ନ୍ୟୁ ଇୟର ଶୁଭେଚ୍ଛା ବାର୍ତ୍ତା ସହିତ ପ୍ରସ୍ତୁତ ହୋଇଛି ବିଭିନ୍ନ ପ୍ରକାର ଏବଂ ଆକାରର କେକ୍।
ଭେରାଇଟି ଅଫ୍ କେକ୍ ଆଜ୍ଞା ଦୁଇ ପ୍ରକାର ହୁଏ, ଗୋଟେ ଅଣ୍ଡା, ଗୋଟେ ବିନା ଅଣ୍ଡା। ବିନା ଅଣ୍ଡାରେ ଗୋଟେ ଭେରାଇଟି ହୁଏ, ଆଉ ବାକି ଅଣ୍ଡା ଉପରେ ବିଭିନ୍ନ ଭେରାଇଟି ଅଛି। ବଟର କେକ୍ ଅଛି, ଫ୍ରୁଟ୍ କେକ୍ ଅଛି, ପ୍ଲମ୍ କେକ୍ ଅଛି, କାଜୁ କିଶମିଶ ଅଛି, ଚକୋଲେଟ୍ କେକ୍ ଅଛି। ଯେମିତି ଏବେଠୁ ଆରମ୍ଭ ହେବ, ଆପଣଙ୍କୁ 2 ଡେଜ୍ ପରେ ଆମେ ମ୍ୟାନୁଫ୍ୟାକ୍ଚରିଂ କରିକି ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ।
ଆଉ ନୂଆ ବର୍ଷକୁ କେମିତି ଆମେ ଆହୁରି ତାକୁ ଇନଭାଇଟ୍ କରିବା, ସେଥିପାଇଁ ଭେରାଇଟି ପ୍ରକାର ଲୋକଙ୍କୁ ଭେରାଇଟି ପ୍ରକାର କେକ୍ କମ୍ପାନୀ ତରଫରୁ ଛାଡ଼ିଛି। ଡ୍ରାଏ କେକ୍, ପ୍ଲମ୍ କେକ୍ ଛାଡ଼ିଛି, ଆଉ ରିଚ୍ ଡ୍ରାଏ ଫ୍ରୁଟ୍ କେକ୍ ଛାଡ଼ିଛି, ଗୋଟେ ଇଂଲିଶ କେକ୍ ଆସିଛି, ଗୋଟେ ୟୁରୋପିଆନ୍ କେକ୍, ଆଉ ଆମର ଆସିଛି ରୟାଲ୍ ଫ୍ରୁଟ୍ କେକ୍, ଆଉ ଆମର ବାର୍ଥଡେ କେକ୍ ଭେରାଇଟି ପ୍ରକାର ଛାଡ଼ିଛି ଡିଜାଇନ୍ କରିକି।
କେକ୍ ଆମର ବହୁତ ପସନ୍ଦ, ଖାସ କରି ବଡ଼ଦିନ ଅବସରରେ ଚାମ୍ପିୟନ କେକ୍ ଚାହିଦା କଟକ ସହରରେ ଛଡ଼ା ଆଉ ବାହାରେ ମଧ୍ୟ ବହୁତ ଭଲ ଅଛି। ବିଭିନ୍ନ ପ୍ରକାର କେକ୍ ତିଆରି ହେଉଛି। ନୂଆ ବର୍ଷ, ବର୍ଷର ପ୍ରଥମ ଦିନ, ସେଥିପାଇଁ ସମସ୍ତ ଲୋକ ବହୁତ ଆଡ଼ମ୍ବର ସହିତ ମନେଇଥାନ୍ତି।
ସମୟ ହୋଇଛି ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।